ଆଇପିଏଲ୍ରେ ଅଧିକ ୱାଇଡ୍ ବଲ୍ ଫିକିଥିବା 5 ଜଣ ବୋଲର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡୁଏନ୍ ବ୍ରାଭୋ ଆଇପିଏଲ୍ରେ ସର୍ବାଧିକ ସଂଖ୍ୟକ ୱାଇଡ୍ ବଲ୍ ବୋଲିଂ କରିଥିବା ନିଜ ନାମରେ ରେକର୍ଡ ରଖିଛନ୍ତି। ବ୍ରାଭୋ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଖେଳାଯାଇଥିବା 161ଟି ମ୍ୟାଚ୍ରେ 167 ୱାଇଡ୍ ବଲ୍ ବୋଲିଂ କରିଥିଲେ। ଆଇପିଏଲ୍ରେ ସର୍ବାଧିକ ୱାଇଡ୍ ବଲ୍ ବୋଲିଂ କରିଥିବା ବୋଲରଙ୍କ ମଧ୍ୟରେ ଆର୍ ଅଶ୍ୱିନ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଶ୍ୱିନ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଖେଳାଯାଇଥିବା 197ଟି ମ୍ୟାଚ୍ରେ 135 ୱାଇଡ୍ ବଲ୍ ବୋଲିଂ କରିଥିଲେ। ଲାସିତ ମାଲିଙ୍ଗା ଆଇପିଏଲ୍ରେ ଅଧିକ ୱାଇଡ୍ ବଲ୍ ବୋଲିଂ କରିଥିବା ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କ ଆଇପିଏଲ୍ କ୍ୟାରିୟରରେ ଖେଳାଯାଇଥିବା 110ଟି ମ୍ୟାଚ୍ରେ ମାଲିଙ୍ଗା 129ଟି ୱାଇଡ୍ ବୋଲିଂ କରିଥିଲେ। ଆଇପିଏଲ୍ରେ ବ୍ୟାପକ ବଲ୍ ବୋଲିଂ କ୍ଷେତ୍ରରେ ମେରୁନ୍ ମେଲ୍ ଭୁବନେଶ୍ୱର କୁମାର ଚତୁର୍ଥ ସ୍ଥାନରେ ଅଛନ୍ତି। ଭାରତୀୟ ପ୍ରିମିୟର ଲିଗ୍ ନିଜ କ୍ୟାରିୟରରେ ଖେଳାଯାଇଥିବା 160ଟି ମ୍ୟାଚ୍ରେ ଭୁବି 124ଟି ୱାଇଡ୍ ବୋଲିଂ କରିଥିଲେ। ଆଇପିଏଲ୍ରେ ସର୍ବାଧିକ ୱାଇଡ୍ ବଲ୍ ବୋଲିଂ କରିଥିବା ପ୍ରବୀଣ କୁମାର ପଞ୍ଚମ ସ୍ଥାନରେ ଅଛନ୍ତି। ପ୍ରବୀଣ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଖେଳାଯାଇଥିବା 119ଟି ମ୍ୟାଚ୍ରେ 112ଟି ୱାଇଡ୍ ବଲ୍ ବୋଲିଂ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।